ଖାଉଟିଙ୍କୁ ମହଙ୍ଗା ମାଡ଼। ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। ବଦ୍ଧିତ ତେଲ ଦର ଯୋଗୁଁ ଚିନ୍ତାରେ ଲୋକେ। ଏପଟେ ବେଲଗାମ ତୈଳ ଦରକୁ ନେଇ ସାଧାରଣ ଲୋକଙ୍କଠାରୁ ବସ୍ ମାଲିକ ଉଭୟ ପ୍ରଭାବିତ ହୋଇଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ପରିବହନ ନିଗମ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ଗଡୁଛି ବସ୍। ବ୍ରହ୍ମପୁର ସହରରୁ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳକୁ ସେବା ଯୋଗାଉଛି ଓଏସ୍ଆରଟିସି। କିନ୍ତୁ ଆଗ ପରି ବସ୍ରେ ନାହିଁ ଭିଡ଼। କାରଣ ତେଲ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ୁଛି, ଯାହାଫଳରେ ବସ୍ରେ ଯାତ୍ରୀ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି।
ଚାଲିଛି ଆମର ସକାଳ ଆମର ନବରଙ୍ଗପୁର, ରାୟଗଡ଼ା, ତାପରେ ଆସିବ ବାଲିମେଳା, ଉମରକୋଟ। ମେନ୍ ହେଲା ଡିଜେଲଟା ଯେତେବେଳେ ବଢ଼ୁଛି, ସେ ଡିଜେଲ ବଢ଼ିବା ଦ୍ୱାରା ପ୍ରାଇସ୍ଟା ବଢ଼ୁଛି। ପ୍ରାୟ ମାନେ ଡିଲକ୍ସ ହେଉଛି ଟଙ୍କେ 52 13 ରହୁଛି। ଆଉ ସେ ଅନୁସାରେ ତାଠୁ କମ୍ ହେଉଛି ଗୋଟେ କେଉଁଟା ହାଇଟେକ୍ଟା।
ପ୍ରଭାବ ହେଲେ ଆଜ୍ଞା, ଗାଡ଼ି ତ ମେଣ୍ଟେନାନ୍ସ ଅଧିକ ଜାଣିଲେ, ଆଉ ତେଲ ରେଟ୍ ବଢ଼ିଲେ ଫେର୍ଟା ଅଧିକ ହେଉଛି। ଅଧିକ ହେଲେ ଲୋକ ବସିଲେ ଠିକ୍ ନା, ଲୋକ ତ ହେଉନାହାନ୍ତି, ଅସୁବିଧା ହେଉଛି। ଯେଉଁ ଅନଲାଇନ୍ ଟିକେଟ୍ କାଟିବେ, କାଉଣ୍ଟର ଟିକେଟ୍ କାଟିବେ, ଡାଇରେକ୍ଟ ଟିକେଟ୍, ସେ ଟିକେଟ୍ ହେଉଛି। ରାସ୍ତା ପାସେଞ୍ଜର ହେଲେ ପ୍ରାଇଭେଟ୍ ଗାଡ଼ି ତ 10 ମିନିଟ୍ ଆଗରେ ଯାଉଛି। ଆଉ ଗୋଟେ ଗାଡ଼ି ଆମେ ଏବେ ବାଲିମେଳା ଯିବ, ତା ଆଗରେ ତିନିଟା ଗାଡ଼ି ଯିବ। ଯେଉଁ ଡାଇରେକ୍ଟ ଟିକେଟ୍ ଅନ କାଟିବେ ସେତିକି ଆଉଛି।
କେବଳ ଡିଜେଲ କି ପେଟ୍ରୋଲ ନୁହେଁ, ଅହେତୁକ ଭାବରେ ବଢ଼ୁଛି ଖାଇବା ତେଲ ଦର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। ତେଲ ଦର ହ୍ରାସ କରିବାକୁ ବହୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାରମ୍ବାର ବିକ୍ଷୋଭ ମଧ୍ୟ କରାଯାଉଛି। ହେଲେ ବେଲଗାମ ତୈଳ ଦର ଉପରେ ଲାଗୁନି ରୋକ। ସାଧାରଣତଃ ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ତେଲ ଦର ଅଧିକ ରହିଥିବାରୁ ଅସନ୍ତୋଷ ମୁଣ୍ଡ ଟେକୁଛି।
ବିଭିନ୍ନ ସମୟରେ ଲୋକେ ବିଭିନ୍ନ ଯାନବାହନ ଉପରେ ନିର୍ଭର କରୁଛନ୍ତି। ଡିଜେଲ ବଢ଼ୁଛି, ତେବେ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରିକିରି ବଡ଼ ବଡ଼ ଜିନିଷ ଗୁଡ଼ାକ ମଧ୍ୟ ଯେଉଁ ହେଉଛି, ବିଭିନ୍ନ କଳକାରଖାନା ପାଇଁ ଯେଉଁ ସପ୍ଲାଏ ହେଉଛି ଜିନିଷପତ୍ର, ସାଧାରଣ ଜନତାଠୁ ଶିଳ୍ପପତି ପର୍ଯ୍ୟନ୍ତ ସମସ୍ତଙ୍କୁ ବାଧୁଛି ଏ ଯେଉଁ ଡିଜେଲର ଦର ବୃଦ୍ଧି। ଡିଜେଲ ଦର ବୃଦ୍ଧି ଦେଖନ୍ତୁ, ପଡ଼ୋଶୀ ଦେଶମାନଙ୍କରେ ଖୁବ୍ କମ୍ ଥିବା ସମୟରେ ଭାରତବର୍ଷରେ ହୁ ହୁ ଯେଉଁ ବଢ଼ୁଛି ଡିଜେଲ, ଏହାର ପ୍ରତିକାର ପାଇଁ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କଲେ ମଧ୍ୟ ତାର ଫରକ କିଛି ପଡ଼ୁନାହିଁ। ତେଣୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ବଢ଼ୁଛି, ଏଇଟା ସାଧାରଣ ଜନତାଙ୍କୁ ବାଧୁଛି ଏଇଟା ବେଶୀ।
ଅଲ୍ଟିମେଟଲି ସବୁ ଜିନିଷ ରୋଡ଼ରେ ହିଁ ଆସୁଛି ନା, ରୋଡ଼ରେ ବ୍ୟବହାର ହେଉଛି ଆକ୍ଚୁଆଲି ଡିଜେଲ ପେଟ୍ରୋଲ। ଆଉ ଏଇଟା ବଢ଼ିଲା ମାନେ ଅଲ୍ଟିମେଟଲି ସବୁ ଜିନିଷର ରେଟ୍ ନିଶ୍ଚିତ ଭାବେ ବଢ଼ିବ। ସେଇଟା ଯଦି କିଛି କମିପାରିବ ତାହେଲେ ଜନସାଧାରଣଙ୍କୁ ନିଶ୍ଚିତ ଭାବେ ଯେଉଁ ଦର ବୃଦ୍ଧିରେ ବି ନିୟନ୍ତ୍ରଣ ନିଶ୍ଚିତ ଭାବେ ଆସିବ।
ଅନ୍ତର୍ଜାତୀୟ ବଜାରରେ ବାରମ୍ବାର ତୈଳ ଦର ବୃଦ୍ଧି ଘଟୁଛି, ଯାହାର ପ୍ରଭାବ ପଡୁଛି ପରିବହନ କ୍ଷେତ୍ରରେ। ଏଥିପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।